Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମର ବୋର୍ଡ଼ ଏକ୍ଜାମ୍, ଆମର ପିଲାମାନେ ବୋର୍ଡ଼ ଏକ୍ଜାମ୍ 2025 ପାଇଁ ପିଲାମାନେ ଖୁବ୍ କମ୍ ଟାଇମ୍ ଆଉ ରହୁଛି ପିଲାମାନେ। ତ ପିଲାମାନେ, ତା ପାଇଁ ଆମେ କେମିତି ପ୍ରିପାରେସନ୍ ହେବା ପିଲାମାନେ, କେଉଁ କେଉଁ ଚାପ୍ଟରକୁ ପିଲାମାନେ ବେଶୀ ପଢ଼ିବା, କେଉଁ କେଉଁ ୟୁନିଟ୍ରୁ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଅଧିକା ଆସିବ, କେଉଁ କେଉଁ ୟୁନିଟ୍ରୁ ପିଲାମାନେ MCQ question ଅଧିକା ଆସିବ ପିଲାମାନେ, ଚାଲନ୍ତୁ ଜାଣିବା। ପିଲାମାନେ, ଆମେ ଆଜି ଦେଖିବା ପଲିଟିକାଲ ସାଇନ୍ସ। ଦେଖ, ପଲିଟିକାଲ ସାଇନ୍ସ ଏକ୍ଜାମ୍ ପିଲାମାନେ କେମିତି ଦେବୁ? ପିଲାମାନେ, ପଲିଟିକାଲ ସାଇନ୍ସ ପୁରା ସିଲେକ୍ସନ୍, ମାନେ ପିଲାମାନେ ପଲିଟିକାଲ ସାଇନ୍ସର 90% ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ବାଜିଥାଏ ପିଲାମାନେ। ତ ପିଲାମାନେ, ଆପଣମାନେ ଟ୍ରାଏ କରିବେ ପଲିଟିକାଲ ସାଇନ୍ସରେ ଟିକେ ଭଲ ମାର୍କ ରଖିବା ପାଇଁ। ତ ପିଲାମାନେ, ଚାଲନ୍ତୁ ଜାଣିବା ପଲିଟିକାଲ ସାଇନ୍ସରେ ଆମର MCQ 1 ମାର୍କିଆ, 2 ମାର୍କିଆ ଓ 8 ମାର୍କିଆ କ୍ୱେଶ୍ଚିନ୍ କେତେ ମାର୍କ ଲେଖା ପଡ଼ିବ ପିଲାମାନେ। ତ ପିଲାମାନେ, ଏଠି ଫାଷ୍ଟ ଦେଖିଦିଅ ପିଲାମାନେ ଯେ କେତେ କେତେ ମାର୍କ ପିଲାମାନେ ସର୍ଟ କ୍ୱେଶ୍ଚିନ୍ ଆସିବ, କେତେ ମାର୍କ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ପିଲାମାନେ। ଏଟା ପ୍ରଥମ ପିଲାମାନେ ତମେ କ୍ଲିୟର ହେଇଯାଅ। ତାପରେ ପିଲାମାନେ ଆମେ ଜାଣିବା କେଉଁ ୟୁନିଟ୍ରୁ କେତେ କେତେ ପିଲାମାନେ କ୍ୱେଶ୍ଚିନ୍ ଆସିବ ବୋଲି। ଏଠି ଦେଖ ପିଲାମାନେ, MCQ question ପିଲାମାନେ 1 ମାର୍କ 21ଟି ଆସିବ ପିଲାମାନେ, 21 ମାର୍କର। ମାନେ ପିଲାମାନେ ମୋଟ ଉପରେ ପିଲାମାନେ ପଲିଟିକାଲ ସାଇନ୍ସ ଏକ୍ଜାମ୍ 2025ରେ MCQ question ପିଲାମାନେ 21 ମାର୍କର ଆସିବ। କେତେ ମାର୍କର ପିଲାମାନେ? 21 ମାର୍କର ପିଲାମାନେ ଆସିବ। କ୍ଲିୟର ପିଲାମାନେ? MCQ question 21 ମାର୍କ। ତାପରେ ପିଲାମାନେ ଭଲସେ ବୁଝ ପିଲାମାନେ, ତାପରେ ବୁଝ ପିଲାମାନେ, 2 ମାର୍କିଆ ପ୍ରଶ୍ନ ଭଲସେ ବୁଝ। 2 ମାର୍କିଆ ପ୍ରଶ୍ନ ପିଲାମାନେ 12ଟି ଦେଇଥିବ। 2 ମାର୍କିଆ ପ୍ରଶ୍ନ କେତୋଟି ଦେବ ପିଲାମାନେ? 12ଟି ଦେବ। କ୍ଲିୟର ପିଲାମାନେ? କିନ୍ତୁ ତମେମାନେ 12ଟି କରିବନି, 12ଟି ଦେଇଥିବ ପିଲାମାନେ, ସେଇ 12ଟି ମଧ୍ୟରୁ ପିଲାମାନେ ତମେ 7ଟି ପ୍ରଶ୍ନ କରିବ। 12ଟି ମଧ୍ୟରୁ ପିଲାମାନେ ତମେ 7ଟି ପ୍ରଶ୍ନ ପଡ଼ିବ। ତ ପିଲାମାନେ, ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କିଆ, 7ଟି ପ୍ରଶ୍ନ କରିବ, ତ ଟୋଟାଲ ମାର୍କ ହେଇଗଲା ପିଲାମାନେ 14 ମାର୍କ। କ୍ଲିୟର ପିଲାମାନେ? ତ ପିଲାମାନେ, ମୋଟ ଉପରେ କହିବାକୁ ଗଲେ 2 ମାର୍କିଆ ପ୍ରଶ୍ନ ପିଲାମାନେ ଆମର 14 ମାର୍କର ପଡ଼ିବ। କ୍ଲିୟର ପିଲାମାନେ? ତାପରେ ପିଲାମାନେ ଏଠି ଦେଖ, 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ ପିଲାମାନେ କେତେ ମାର୍କର ଆସିବ? ଏଠି ଦେଖ, 3 ମାର୍କିଆ ପ୍ରଶ୍ନ ମଧ୍ୟ ପିଲାମାନେ 12ଟି ପ୍ରଶ୍ନ ଦେବ। 3 ମାର୍କ ପ୍ରଶ୍ନ ମଧ୍ୟ ପିଲାମାନେ 12ଟି ଦେବ। ସେ 12ଟି ମଧ୍ୟରୁ ପିଲାମାନେ ତମେ 7ଟି କରିବ। କ୍ଲିୟର ପିଲାମାନେ? 3 ମାର୍କର ପ୍ରଶ୍ନ 12ଟି ଦେବ, ସେ 12ଟି ମଧ୍ୟରୁ ତମେ 7ଟି ପ୍ରଶ୍ନ କରିବ। ଏଠି ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ, 7ଟି କଲେ ପିଲାମାନେ 7 21 ମାର୍କ ପିଲାମାନେ। କ୍ଲିୟର ପିଲାମାନେ? ମୋଟାମୋଟି ଭାବରେ ପିଲାମାନେ କହିବାକୁ ଗଲେ 3 ମାର୍କିଆ ପ୍ରଶ୍ନ ପିଲାମାନେ 21 ମାର୍କର ପଡ଼ିବ। କ୍ଲିୟର ପିଲାମାନେ? କେତେ ମାର୍କର ପଡ଼ିବ? 21 ମାର୍କର ପଡ଼ିବ। ତାପରେ ପିଲାମାନେ ଏଠି ଦେଖ, 8 ମାର୍କିଆ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏକା ଇଏ ପିଲାମାନେ 24 ମାର୍କ ପଡ଼ୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ୟୁନିଟ୍ରୁ କେତେ କେତେ ପିଲାମାନେ ପାଠ ପଢ଼ିବେ, ଏଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଦେଖ ଏଠି 8 ମାର୍କିଆ ପ୍ରଶ୍ନ କେତୋଟି ଦେବ? 6ଟି ଦେବ। କିନ୍ତୁ ତମେ କ'ଣ 6ଟିରୁ 6ଟି ସାରା କରିବ କି ପିଲାମାନେ? ନା ପିଲାମାନେ, ତମେ 6ଟିରୁ 3ଟି ପ୍ରଶ୍ନର ଉତ୍ତର କରିବ। କ୍ଲିୟର ପିଲାମାନେ? 3ଟି ପ୍ରଶ୍ନ କରିବ, ଗୋଟେ ପ୍ରଶ୍ନର ମୂଲ୍ୟ କେତେ? 8 ମାର୍କ। ତ ହେଇଗଲା ପିଲାମାନେ 24 ମାର୍କ। ମୋଟ ଉପରେ ପିଲାମାନେ 8 ମାର୍କ ଆମର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ସେ ଆସିବ ପିଲାମାନେ 24 ମାର୍କ। ଏସବୁ ମିଶି ଯାଇକି କେତେ ହେଇଗଲା ପିଲାମାନେ? 80 ମାର୍କ ହେଇଗଲା। ତ ପିଲାମାନେ, ଏଠୁ ଏବେ ପ୍ରଶ୍ନ ଆସୁଛି ଯେ ଆପଣମାନେ ପଢ଼ିବେ କ'ଣ, କେଉଁ କେଉଁ ୟୁନିଟ୍ରୁ କେତେ କେତେ ପିଲାମାନେ ପଢ଼ିବେ। ଆମର ବେଶୀ 8 ମାର୍କିଆ କେଉଁ ୟୁନିଟ୍ରୁ ଆସିବ, ଆମର ପିଲାମାନେ 2 ମାର୍କିଆ କେଉଁ ୟୁନିଟ୍ରୁ ଆସିବ, MCQ କେଉଁ ୟୁନିଟ୍ରୁ ଆସିବ ପିଲାମାନେ, ଚାଲନ୍ତୁ ଜାଣିବା। ଏ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁ ୟୁନିଟ୍ରୁ ପିଲାମାନେ ଆମେ କେତେ କେତେ ମାନେ କ୍ୱେଶ୍ଚିନ୍ ଆନ୍ସର ପାଇଁ ପିଲାମାନେ ଆମେ ପ୍ରିପାରେସନ୍ ହେବା। ମାନେ ସପୋଜ ପିଲାମାନେ ଆମେ ୟୁନିଟ୍ 2ରୁ କେତେ ପିଲାମାନେ ଆମର ଅଧିକା MCQ ପଡ଼ିବ ନା ପିଲାମାନେ ଆମର ଅଧିକା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଆମେ କେମିତି ଜାଣିବା ପିଲାମାନେ? ଏଠି ଦେଖ ପିଲାମାନେ, ଏଟା ସ୍ୱତନ୍ତ୍ର ବୋର୍ଡ଼ ଯେଉଁ ଚିଠି ଲେଖିଛି ସେଠି ପିଲାମାନେ ସେ ଦେଇଦେଇଛି କେଉଁ କେଉଁ ବିଷୟରୁ କେତେ କେତେ ମାର୍କ ଆସିବ ପିଲାମାନେ। ତମେ ପିଲାମାନେ ଭଲସେ ବୁଝ ୱିଥ୍ ମାନେ ପିଲାମାନେ ବିଷୟ ନାଁ ସହିତ କେଉଁ କେଉଁ ବିଷୟରୁ କେତେ ମାର୍କ କ୍ୱେଶ୍ଚିନ୍ ଆସିବ। ତ ପଲିଟିକାଲ ସାଇନ୍ସ 2025 ପାଇଁ ପିଲାମାନେ ଏମିତି କ୍ୱେଶ୍ଚିନ୍ ଆସିବ ପିଲାମାନେ। ଦେଖନ୍ତୁ ଏଠି ସେ କ'ଣ କହୁଛି ପିଲାମାନେ, ଦେଖ ୟୁନିଟ୍ 2, କାରଣ ପିଲାମାନେ ଆମର ୟୁନିଟ୍ 1ଟା ପିଲାମାନେ କଟିଯାଇଛି। ତ ପିଲାମାନେ ଦେଖ, ୟୁନିଟ୍ 2ରୁ କ'ଣ କ'ଣ ଆସିବ ପିଲାମାନେ। ୟୁନିଟ୍ 2ରେ ପିଲାମାନେ ଦୁଇଟା ବିଷୟ ଅଛି। ଦେଖ ଏଠି, ଭାରତର ସଂଘୀୟ ବ୍ୟବସ୍ଥା। କ'ଣ ପିଲାମାନେ? ଭାରତର ସଂଘୀୟ ବ୍ୟବସ୍ଥା। ଅନ୍ୟଟି କ'ଣ ପିଲାମାନେ? ଭାରତର ସ୍ଥାନୀୟ ପ୍ରଶାସନ। ଏଇ ପିଲାମାନେ ଦୁଇଟି ବିଷୟ ଅଛି। ମୋଷ୍ଟ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଏଇ ଦୁଇଟି ବିଷୟ ୟୁନିଟ୍ 2ର ଭାରତୀୟ ସଂଘୀୟ ବ୍ୟବସ୍ଥା ଓ ଭାରତରେ ସ୍ଥାନୀୟ ପ୍ରଶାସନ, ମୋଷ୍ଟ ପିଲାମାନେ ଇମ୍ପୋର୍ଟାଣ୍ଟ ଦୁଇଟି। ଏଠୁ ଦେଖ ପିଲାମାନେ, MCQ କେତେ ମାର୍କ ଆସିବ ପିଲାମାନେ? ସବୁଠୁ ଅଧିକା ଦେଖ କେତେ ଆସିବ, MCQ ପ୍ରଶ୍ନ କେତେ ଆସିବ? ୟୁନିଟ୍ 2ରୁ 6ଟି MCQ ପ୍ରଶ୍ନ ଆସିବ। କେତୋଟି ପିଲାମାନେ? ଆମର ଯେଉଁ ଏଇ ଦୁଇଟା ବିଷୟ ଦେଖୁଛ, ଏଇ ଦୁଇଟା ସାରା ବିଷୟ ପିଲାମାନେ ମିଶେଇକି 6ଟି MCQ question ଆସିବ ପିଲାମାନେ। ଏକ୍ଜାମରେ କେତୋଟି ଆସିବ? ଏଇ ଦୁଇଟା ବିଷୟରୁ 6ଟି MCQ question ଆସିବ, ଦେଖିକି ପିଲାମାନେ। ତାପରେ ପିଲାମାନେ ଏଠି ଦେଖ, 2 ମାର୍କିଆ ପ୍ରଶ୍ନ 12ଟି ମଧ୍ୟରୁ, 2 ମାର୍କିଆ ପ୍ରଶ୍ନ ଯେଉଁ 12ଟି ଦେଇଥିବ ସେଥିରୁ ପିଲାମାନେ ଦେଖ, ୟୁନିଟ୍ 2ରୁ 3ଟି ପ୍ରଶ୍ନ ଆସିବ, କିନ୍ତୁ 12ଟି ପ୍ରଶ୍ନରୁ 7ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପିଲାମାନେ, ଆମର ଯେଉଁ 12ଟି ପ୍ରଶ୍ନ ଆସିବ ଆମେ ଜାଣିଛୁ 2 ମାର୍କିଆରୁ, ସେ 12ଟିରୁ ପିଲାମାନେ ଆମେ 7ଟି ପ୍ରଶ୍ନ କରିବା। କିନ୍ତୁ ପିଲାମାନେ ଯେଉଁ ଆମର 12ଟି ପ୍ରଶ୍ନ ଦେଇଥିବ ୟୁନିଟ୍ 2ରୁ ପିଲାମାନେ ସେଠି 3ଟି ପ୍ରଶ୍ନ ଆସିବ।
କ୍ଲିଅର ପିଲାମାନେ? ଏଠି ଦେଖ, ସେ କ'ଣ କହିଛି? ଏଇ ଦୁଇଟା ବିଷୟରୁ ପିଲାମାନେ 2 ମାର୍କିଆ ତିନୋଟି ଦେଇଥିବ ପିଲାମାନେ। କ୍ଲିଅର ପିଲାମାନେ? ବୁଝିଲ? MCQ ପଡ଼ିବ ଛଅଟି, 3 ମାର୍କିଆ ପଡ଼ିବ, 2 ମାର୍କିଆ ପଡ଼ିବ ପିଲାମାନେ ତିନୋଟି। କ୍ଲିଅର ପିଲାମାନେ? ଏବେ ପିଲାମାନେ ଦେଖ, 3 ମାର୍କିଆ କ'ଣ କହିଛି? 3 ମାର୍କ ପ୍ରଶ୍ନ ପିଲାମାନେ, 12ଟି ମଧ୍ୟରୁ ୟୁନିଟ୍ 2ରୁ ତିନୋଟି ପ୍ରଶ୍ନ ଆସିବ, କିନ୍ତୁ 12ଟିରୁ ସାତଟି ଉତ୍ତର ଦେବାକୁ ପଡ଼ିବ। ମାନେ ପିଲାମାନେ, 3 ମାର୍କିଆ ପ୍ରଶ୍ନ ୟୁନିଟ୍ 2ରୁ ପିଲାମାନେ ତିନୋଟି ଆସିବ। କ୍ଲିଅର ପିଲାମାନେ? କେତୋଟି ଆସିବ? ତିନୋଟି ଆସିବ ପିଲାମାନେ। ଏଠି ଦେଖ ପିଲାମାନେ, ବୁଝିଲ? କ୍ଲିଅର? ତାପରେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ପିଲାମାନେ most important long question, unit 2 ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିଥାଅ ପିଲାମାନେ, ଏଠି 8 ମାର୍କ ପ୍ରଶ୍ନ ୟୁନିଟ୍ 2ରୁ ଦୁଇଟି ଆସିବ। କେତୋଟି ଆସିବ ପିଲାମାନେ? ଦୁଇଟି ଆସିବ ପିଲାମାନେ। ଏଠି ଦେଖ, ମୁଁ ଆଉ ତୁମକୁ ବୁଝେଇ ଦେଉଛି ପିଲାମାନେ। ଏଠି ଦେଖ ପିଲାମାନେ, ମାନେ ଦେଖ, ଏଇ ବିଷୟ ଯେଉଁ ରହିଛି ଭାରତର ସଂଘୀୟ ବ୍ୟବସ୍ଥା, ଏଥିରୁ ପିଲାମାନେ 100% ଗୋଟେ 8 ମାର୍କିଆ କ୍ୱେଶ୍ଚିନ୍ଟା ଆସିବ ବୋର୍ଡ଼ ଏକ୍ଜାମରେ। କ୍ଲିଅର ପିଲାମାନେ? ଗୋଟେ ଆସିଲା। ତାପରେ କ'ଣ? ଭାରତରେ ସ୍ଥାନୀୟ ପ୍ରଶାସନ, ଏଠୁ ମଧ୍ୟ ପିଲାମାନେ ଗୋଟିଏ 8 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଆଗ ବିଷୟରୁ ତୃତୀୟ ଅଧ୍ୟାୟରୁ ଗୋଟେ, ଚତୁର୍ଥ ଅଧ୍ୟାୟରୁ ଗୋଟେ। ମାନେ ପିଲାମାନେ, ୟୁନିଟ୍ 2ରୁ ପିଲାମାନେ ଦୁଇଟି 8 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଭାରତର ସଂଘୀୟ ବ୍ୟବସ୍ଥାରୁ ଗୋଟିଏ 8 ମାର୍କିଆ ଆସିବ, ଆଉ ଗୋଟେ 8 ମାର୍କିଆ ଆସିବ ଭାରତର ସ୍ଥାନୀୟ ପ୍ରଶାସନରୁ, ଆଉ ଗୋଟେ 8 ମାର୍କିଆ ଆସିବ। କ୍ଲିଅର ପିଲାମାନେ? ଏଠି ଦେଖ ପିଲାମାନେ, ବୁଝ। MCQ ଦେବ ଏଇ ବିଷୟଟାରୁ କେତେ MCQ ଦେବ ପିଲାମାନେ? ଛଅଟି। 2 ମାର୍କିଆ ଦେବ ତିନୋଟି, 3 ମାର୍କିଆ ଦେବ ତିନୋଟି, 8 ମାର୍କିଆ ଦେବ ପିଲାମାନେ ଦୁଇଟି। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ନା ନାଇଁ ପିଲାମାନେ? ଆଉ ପିଲାମାନେ, ମୁଁ ଆଉ ଗୋଟେ କଥା କହିଦେଉଛି, ଆମର 8 ମାର୍କିଆ କ୍ୱେଶ୍ଚିନ୍ ଟାର୍ଗେଟରେ ପିଲାମାନେ ୟୁନିଟ୍ 2ଟା ରହିବ ପୁରା ଫାଷ୍ଟ। ଏଇ ଦୁଇଟା ବିଷୟ ପିଲାମାନେ ପୁରା ଫାଷ୍ଟ ରହିବେ। ଆମର ଯେଉଁ 8 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଆମେ ଯେଉଁ ପ୍ରିପାରେସନ୍ ହେବା, ଏଇ ଦୁଇଟା ବିଷୟକୁ ପିଲାମାନେ ଆପଣ ଫାଷ୍ଟ ରଖନ୍ତୁ। କ୍ଲିଅର ପିଲାମାନେ? ୟୁନିଟ୍ 2ରୁ ବୁଝିଲ କେତେ କେତେ ମାର୍କ ଆସିବ। ତାପରେ ପିଲାମାନେ, ଏବେ ଦେଖ ୟୁନିଟ୍ 3ରୁ କେତେ ମାର୍କ ଆସିବ। ୟୁନିଟ୍ 3ରେ ପିଲାମାନେ ସେମ୍ ଦୁଇଟା ବିଷୟ ଦେଇଛି। ୟୁନିଟ୍ 3ରେ ପିଲାମାନେ ଦୁଇଟା ବିଷୟ ଦେଇଛି। ଜାତି ନିର୍ମାଣରେ କେତେକ ତ୍ରୁଟିର ଓ ସମସ୍ୟା, ଜାତି ନିର୍ମାଣରେ କେତେକ ତ୍ରୁଟି ଓ ସମସ୍ୟା। ତାପରେ ବିଷୟଟି କ'ଣ ପିଲାମାନେ? ଏଠି ଦେଖ, ତାପରେ ଦେଇଛି ଭାରତୀୟ ରାଜନୈତିକ ସମସାମୟିକ ଆଲୋଚ୍ୟ ବିଷୟ। ଭାରତର ରାଜନୈତିକ ସମସାମୟିକ ଆଲୋଚ୍ୟ ବିଷୟ ପିଲାମାନେ ଏଠି ଦେଇଛି। ହେଲା ପିଲାମାନେ? ତ ଦେଖ ପିଲାମାନେ, 3 ନମ୍ବର ୟୁନିଟ୍ରୁ କେତେ କେତେ କ୍ୱେଶ୍ଚିନ୍ ଆସିବ ପିଲାମାନେ? MCQ ପ୍ରଶ୍ନ ଆମର 3 ନମ୍ବର ୟୁନିଟ୍ରୁ ପାଞ୍ଚଟି MCQ ଆସିବ। କେତୋଟି ଆସିବ ପିଲାମାନେ? ପାଞ୍ଚଟି MCQ ଆସିବ। କ୍ଲିଅର ପିଲାମାନେ? ତାପରେ ସେମ୍ ପିଲାମାନେ, 2 ମାର୍କିଆ ପ୍ରୋସେସ୍, 2 ମାର୍କିଆ ଯେଉଁ ଆମର ରହିଛି କ୍ୱେଶ୍ଚିନ୍ ଆନ୍ସର ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ କେତୋଟି ଦେବ? ତିନୋଟି ଦେବ। କ୍ଲିଅର ପିଲାମାନେ? 12ଟି ମଧ୍ୟରୁ ପିଲାମାନେ ତିନୋଟି ଦେବ। ସେଟା ଅଲଗା କଥା କି ପିଲାମାନେ ଯେ ତୁମେ 12ଟିରୁ ସାତଟା କରିବ, କିନ୍ତୁ ପିଲାମାନେ ଯେଉଁ 12ଟି ଦେଇଥିବ 2ଟି ମାର୍କିଆ ପ୍ରଶ୍ନ, ସେଠୁ ପିଲାମାନେ ୟୁନିଟ୍ 3ରୁ ତିନୋଟି ଆସିବ। କ୍ଲିଅର ପିଲାମାନେ? ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, 3 ମାର୍କ ପ୍ରଶ୍ନ 12ଟି ଦେଇଥିବ, ସେଠୁ ପିଲାମାନେ ଦେଖ ୟୁନିଟ୍ 3ରୁ ଆପଣଙ୍କର ତିନୋଟି ପ୍ରଶ୍ନ ଆସିବ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଏଠି ଦେଖ, ୟୁନିଟ୍ 3 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର। ପିଲାମାନେ ଦେଖ, 8 ମାର୍କିଆ ପ୍ରଶ୍ନ ୟୁନିଟ୍ 3ରୁ ଦୁଇଟି ଆସିବ। କ୍ଲିଅର ହୁଅ ପିଲାମାନେ? ଏଠିକି ଆସ, ମୁଁ ଆପଣଙ୍କୁ ଆଉ ଥରେ କ୍ଲିଅର କରୁଛି, ବୁଝ ପିଲାମାନେ। ଏଇ ଦୁଇଟି ଯେଉଁ ବିଷୟ ଦେଖୁଛ ପିଲାମାନେ ୟୁନିଟ୍ 3ର, ଗୋଟେ ହେଉଛି ଜାତି ନିର୍ମାଣରେ କେତୋଟି ସମସ୍ୟା, ଆଉ ଗୋଟେ ଭାରତୀୟ ରାଜନୈତିକ ସମସାମୟିକ ଆଲୋଚ୍ୟ ବିଷୟ। ଏଇଠୁ ପିଲାମାନେ MCQ ଆସିବ ଆମର ଛଅଟି, 2 ମାର୍କିଆ ଆସିବ ତିନୋଟି ଏଇ ଦୁଇଟା ବିଷୟରୁ ପିଲାମାନେ। ଆଉ ପିଲାମାନେ 3 ମାର୍କିଆ ମଧ୍ୟ ଆସିବ ପିଲାମାନେ କେତୋଟି? ତିନୋଟି। ଏସବୁ ତ ଗଲା ପିଲାମାନେ ଟିକେ ମାନେ ସର୍ଟ ସର୍ଟ ଟାଇପ୍ର, କିନ୍ତୁ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଦେଖ, 8 ମାର୍କିଆ କ୍ୱେଶ୍ଚିନ୍ ଆମର ଜାତି ନିର୍ମାଣରେ କେତୋଟି ତ୍ରୁଟି ଓ ସମସ୍ୟା, ଏଠୁ ଗୋଟେ 8 ମାର୍କିଆ କ୍ୱେଶ୍ଚିନ୍ ପୁରା ଥୁଆ। ଏଇ ପିଲାମାନେ ଏଠୁ ଗୋଟେ କ୍ୱେଶ୍ଚିନ୍ ଥୁଆ, ଗୋଟେ କ୍ୱେଶ୍ଚିନ୍ ଗଲା। ତାପରେ ପିଲାମାନେ ଏହାର ଯେଉଁ ସେକେଣ୍ଡ ବି ଅଧ୍ୟାୟଟି ରହିଛି କ'ଣ? ଭାରତୀୟ ରାଜନୈତିକ ସମସ୍ୟାର ଆଲୋଚ୍ୟ ବିଷୟ, ଏଇଠୁ ମଧ୍ୟ ପିଲାମାନେ ଗୋଟିଏ 8 ମାର୍କିଆ କ୍ୱେଶ୍ଚିନ୍ ଥୁଆ। କ୍ଲିଅର ପିଲାମାନେ? ଆମର ୟୁନିଟ୍ 2 ଆଉ 3, ଆମର ୟୁନିଟ୍ 2 ଆଉ 3 ଏଠି ଦେଖ ପିଲାମାନେ, ଆମେ ପିଲାମାନେ 8 ମାର୍କିଆ କ୍ୱେଶ୍ଚିନ୍ ପାଇଁ କେବଳ ୟୁନିଟ୍ 2କୁ ପଢ଼ିବା ଆଉ ୟୁନିଟ୍ 3କୁ ପଢ଼ିବା। କ୍ଲିଅର ପିଲାମାନେ? 8 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ଆମେ ତିନୋଟି 8 ମାର୍କିଆ କ୍ୱେଶ୍ଚିନ୍ କରିବା। ୟୁନିଟ୍ 2 ଆଉ 3 ମିଶାଇ ଦେଲେ ତ ପିଲାମାନେ ଆମକୁ ଦେଉଛି ଚାରୋଟି 8 ମାର୍କିଆ କ୍ୱେଶ୍ଚିନ୍। ସେଥିପାଇଁ ପିଲାମାନେ ଆମେ ଆଉ ଅଧିକା ୟୁନିଟ୍ କିଛି ପଢ଼ିବାନି, ଓନ୍ଲି ୟୁନିଟ୍ 2 ଆଉ ୟୁନିଟ୍ 3 ପଢ଼ିବା। କ'ଣ ପାଇଁ ପିଲାମାନେ? ଲଙ୍ଗ କ୍ୱେଶ୍ଚିନ୍ ପାଇଁ। କ୍ଲିଅର ପିଲାମାନେ? ପ୍ରିପାରେସନ୍ ହେବା ୟୁନିଟ୍ 2ରୁ ଲଙ୍ଗ କ୍ୱେଶ୍ଚିନ୍ ଆଉ 3ରୁ। କ୍ଲିଅର? ତାପରେ ପିଲାମାନେ ଏଠି ଦେଖ ୟୁନିଟ୍ 4। ୟୁନିଟ୍ 4 ପିଲାମାନେ ସିନା 8 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଏତେ ଉପଯୋଗୀ ନୁହେଁ, କିନ୍ତୁ ପିଲାମାନେ MCQ ଏଠି ବି ଆସିବ, 2 ମାର୍କିଆ ପ୍ରଶ୍ନ ଏଠୁ ବି ଆସିବ। ପିଲାମାନେ ଦେଖ, ଏଠି ଟିକେ ଆମର ଯେଉଁ ରହିଛି ୟୁନିଟ୍ 4, ଏଠି କ'ଣ ଦେଇଛି? ଭାରତର ବିଦେଶ ନୀତି। କ୍ଲିୟରେନ୍ସ ପିଲାମାନେ? ଆଉ ଗୋଟେ କ'ଣ ଦେଇଛି? ଅନ୍ତର୍ଜାତୀୟ ଅନୁଷ୍ଠାନରେ ମିଳିତ ଜାତିସଂଘ। କ୍ଲିୟର ପିଲାମାନେ? ଏଇ ଦୁଇଟା ଯେଉଁ ବିଷୟ ରହିଛି ୟୁନିଟ୍ 4ରେ, ଏଠୁ କେତେ ମାର୍କ କ୍ୱେଶ୍ଚିନ୍ ଆସିବ ପିଲାମାନେ ଦେଖ, ଏଠୁ ମଧ୍ୟ ସେମ୍ MCQ ପ୍ରଶ୍ନ କେତୋଟି ଆସିବ? ପାଞ୍ଚଟି ଆସିବ। କ୍ଲିଅର ପିଲାମାନେ? ତାପରେ ପିଲାମାନେ, ଏଠି ଦେଖ ସେ କ'ଣ କହିଛି। ଏଠୁ ବି ପିଲାମାନେ ମଧ୍ୟ 2 ମାର୍କିଆ ପ୍ରଶ୍ନ 12ଟି ଦେଇଥିବ, ୟୁନିଟ୍ 4ରୁ ପିଲାମାନେ ତିନୋଟି ଆସିବ। ଆଉ ପିଲାମାନେ, ଏଠି ଦେଖ, 3 ମାର୍କିଆ ପ୍ରଶ୍ନ କେତୋଟି ଆସିବ? ଦେଖ ଏଠି ପିଲାମାନେ ବୁଝ, 3 ମାର୍କିଆ ପ୍ରଶ୍ନ ପିଲାମାନେ ୟୁନିଟ୍ 4ରୁ ତିନୋଟି ଆସିବ। କିନ୍ତୁ ପିଲାମାନେ, ଏଠି ଟିକେ ଭଲସେ ଦେଖ, ଆମର 8 ମାର୍କିଆ ପ୍ରଶ୍ନ ୟୁନିଟ୍ 4ରୁ ଗୋଟିଏ ଆସିବ। ତ ପିଲାମାନେ, ଆମେ ୟୁନିଟ୍ 4କୁ କ'ଣ ପାଇଁ ବେକାରଟାରେ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପାରେସନ୍ ହେବା? ଦେବା ପିଲାମାନେ, ଏମିତି ବି ନାହିଁ ଯେ ପିଲାମାନେ ଯେ ଆମେ ଏହାର ଟୋଟାଲି ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଦେବାନି, ଦେବା ପିଲାମାନେ। କିନ୍ତୁ ବେଶୀ କେଉଁଟାକୁ ଟାର୍ଗେଟ୍ କରିବା ପିଲାମାନେ? ବେଶୀ ଟାର୍ଗେଟ୍ କରିବା ୟୁନିଟ୍ 2 ଆଉ 3କୁ। କ୍ଲିୟର ପିଲାମାନେ? ଏଇଟା ପିଲାମାନେ ଆମ ଲଙ୍ଗ କ୍ୱେଶ୍ଚିନ୍ର ପିଲାମାନେ ପୁରା ଆଗ ଧାଡ଼ିର ସିଲେକ୍ସନ୍ ଏଇ ଦୁଇଟା ବିଷୟ ପୁରା। ମାନେ ଦେଖ ପିଲାମାନେ, ଏଇ ଦୁଇଟି ବିଷୟ ଏଠୁ ପିଲାମାନେ MCQ ପଡ଼ିବ 5 ମାର୍କ। କ୍ଲିୟର ପିଲାମାନେ? MCQ ପଡ଼ିବ 5 ମାର୍କ ଏଠୁ। ତାପରେ ପିଲାମାନେ 2 ମାର୍କ ପଡ଼ିବ କେତେ? 2 ମାର୍କ ପଡ଼ିବ, କ୍ୱେଶ୍ଚିନ୍ ଆସିବ ପିଲାମାନେ ତିନୋଟି ଆସିବ। 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ତିନୋଟି ଆସିବ। କିନ୍ତୁ ପିଲାମାନେ, 8 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ଗୋଟିଏ ଆସିବ। ତ ପିଲାମାନେ, ଆମେ ୟୁନିଟ୍ 4କୁ ଏତେ 8 ମାର୍କିଆ ପାଇଁ ଏତେ ଇମ୍ପୋର୍ଟାନ୍ସ ଦେବାନି ପିଲାମାନେ। ଇମ୍ପୋର୍ଟାନ୍ସ କାହାକୁ କାହାକୁ ଦେବା? ୟୁନିଟ୍ 2 ଆଉ ୟୁନିଟ୍ 3କୁ। କ୍ଲିୟର ପିଲାମାନେ? ତାପରେ ଏବେ ପିଲାମାନେ ଲାଷ୍ଟ ୟୁନିଟ୍ଟା ଟିକେ ଦେଖିଦିଅ, ସେଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ଲାଷ୍ଟ ୟୁନିଟ୍, ୟୁନିଟ୍ 5ରେ ସେ କ'ଣ ଦେଇଛି ପିଲାମାନେ? ନିରାପତ୍ତା, ପରିବର୍ତ୍ତନର ପରିସର, ଆଉ କ'ଣ ଦେଇଛି? ପରିବେଶ ଓ ପ୍ରକୃତି ସମ୍ବନ୍ଧ ସମ୍ପଦ, ପରିବେଶ ଓ ପ୍ରକୃତି ସମ୍ପଦ। କ୍ଲିୟରେନ୍ସ ପିଲାମାନେ? ତାପରେ ଏଠି ଦେଖ, MCQ ପ୍ରଶ୍ନ ଏଠୁ କେତୋଟି ଆସିବ? ଆମର ୟୁନିଟ୍ 5ରୁ ପିଲାମାନେ MCQ ପ୍ରଶ୍ନ ପିଲାମାନେ ପାଞ୍ଚଟି ଆସିବ। କ୍ଲିୟର ପିଲାମାନେ? 2 ମାର୍କିଆ ପ୍ରଶ୍ନ କେତୋଟି ଆସିବ? ସେ ପିଲାମାନେ ତିନୋଟି ଆସିବ। ତାପରେ ପିଲାମାନେ, ଏଠି 3 ମାର୍କିଆ ପ୍ରଶ୍ନ କେତୋଟି ଆସିବ ପିଲାମାନେ? ସେମ୍ ତିନୋଟି ଆସିବ। 3 ମାର୍କିଆ ପ୍ରଶ୍ନ ୟୁନିଟ୍ 5ରୁ ତିନୋଟି ଆସିବ। ଆଉ ପିଲାମାନେ, ଏଠି ଦେଖ, 8 ମାର୍କିଆ ପ୍ରଶ୍ନ ୟୁନିଟ୍ 5ରୁ ଗୋଟିଏ ଆସିବ। ତ ପିଲାମାନେ, ଆମେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପାରେସନ୍ ହେବା, ଆମେ ୟୁନିଟ୍ 4 ଆଉ ୟୁନିଟ୍ 5କୁ ଟିକେ ପିଲାମାନେ ଅଣଦେଖା କରିବା। କିନ୍ତୁ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ଆମର? ୟୁନିଟ୍ 2 ଆଉ ୟୁନିଟ୍ 3। ପିଲାମାନେ, ଏଠୁ ପୁରା 100% ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଆମେ ଯଦି ଏଇ ୟୁନିଟ୍ ଦୁଇଟା କମ୍ପ୍ଲିଟ୍ କରିଦେଉଛେ, ଆମେ ଆରାମସେ ତିନୋଟି ଲଙ୍ଗ କ୍ୱେଶ୍ଚିନ୍ କରିପାରିବା। ବୁଝିଲେ ପିଲାମାନେ?